ନମସ୍କାର, ମୁଁ ରଶ୍ମିରେଖା। ମୋର ଗୋଟେ ନୂଆ କବିତା ନେଇ ଆସିଛି, ଅନାବନା କବିତାଟିଏ। ତା'ର ଶୀର୍ଷକ ହେଉଛି ପ୍ରତିଜ୍ଞା। କାହିଁକି କରିବି ପ୍ରତିଜ୍ଞା ଓଲଟ ବୃକ୍ଷ ମୂଳେ, ଯେଉଁଠି ପ୍ରତିଜ୍ଞାର ଦୁର୍ବଳତାରେ ସବଳ ହୋଇଯାଆନ୍ତି ଅମଣିଷ। ଭାରି ଅନ୍ୟାୟ, ଅନୀତି, ବ୍ୟଭିଚାର ବ୍ୟାପିଯାଏ ସବୁଆଡ଼େ, ବ୍ୟାପିଯାଏ ସବୁଆଡ଼େ। ସବୁ ସରଳତା ବଳି ପଡ଼ିଯାଏ। ପ୍ରତିଜ୍ଞାକୁ ଢାଲ କରି ଦୋଷୀ ସଜେଇ ଠିଆ କରିଦିଅନ୍ତି ସମାଜର ବଡ଼ ଦାଣ୍ଡରେ। ଭୀଷ୍ମଙ୍କ ପ୍ରତିଜ୍ଞାକୁ ଆଡ଼ କରି ନାରୀକୁ ଲଙ୍ଗଳା କରିବାକୁ ଚେଷ୍ଟା କରିଥିଲେ କୁରୁବଂଶର ବୀରପୁରୁଷମାନେ। ହଁ, ସେ କୁରୁବଂଶର ବୀରପୁରୁଷମାନେ। ମଣିଷକୁ ପ୍ରତିଜ୍ଞା ନାହିଁ, ନାହିଁ କେବେ କଥା ଦିଆ ନିଆ। କାରଣ ସମ୍ପର୍କର ପରିଭାଷା ରାତାରାତି ବଦଳିଯାଏ। ଏଇ ଦୁଇ ଗୋଡ଼ିଆ ଚଳନ୍ତି ଜୀବମାନଙ୍କୁ ତିଳେ ମାତ୍ର ବିଶ୍ୱାସ ନାହିଁ। ଯଦି କରିବୁ ପ୍ରତିଜ୍ଞା ନିଜର ବ୍ୟକ୍ତିତ୍ୱକୁ ସେଇ ଜଗତର ସ୍ରଷ୍ଟା ପାଖରେ ନୁଆଇଁ ଦେଲେ ତୋ ମଥା ହାଲୁକା ହୋଇଯିବ ଶରୀରର ଭାର। ପୁଣି ସକ୍ଷମ ହୋଇ ଠିଆ ହୋଇପାରିବୁ ଏଇ ଓଲଟ ବୃକ୍ଷ ଆଗରେ। ଯଦି ପ୍ରତିଜ୍ଞା କରିବାକୁ ଚାହୁଁଛୁ, କରିବୁ ମାତୃଭୂମିର ଚରଣରେ। ଚରଣର ଧୂଳି ନେଇ ଲଗେଇଦେବୁ ଦେହ ସାରା। ଦେଖିବୁ ପୁଲକିତ ହୋଇଯିବ ଶରୀର, ପୁଲକିତ ହୋଇଯିବ ଶରୀର। ମାତୃଭୂମି ବଞ୍ଚେଇ ରଖିବ ତୋତେ ତା ହୃଦୟରେ ଚିରଦିନ ପାଇଁ। ଯଦି କେବେ ପ୍ରେମ କି ଭକ୍ତିରେ ନଇଁଯାଏ ତୋ ବ୍ୟକ୍ତିତ୍ୱ, ଅଜାଡ଼ିବାକୁ ଏକ ଅକାଟ୍ୟ ପ୍ରତିଜ୍ଞା, ଦେଖିବୁ ସମ୍ମୁଖରେ ଠିଆ ମଣିଷଟି ବୁଝିଛି କି ପ୍ରେମର ପରିଭାଷା, ବୁଝିଛି କି ମଣିଷ ପଣିଆର ଶବ୍ଦକୁ, ତାହେଲେ ଯାଇ ତୋ ପ୍ରତିଜ୍ଞାର ମୂଲ୍ୟ ରହିବ ଚିରଦିନ ପାଇଁ। ନହେଲେ ତୋ ସରଳତାକୁ ପାଥେୟ କରି ବିବସ୍ତ୍ର କରି ଛାଡ଼ିଦେବ ସମାଜର ବଡ଼ ଦାଣ୍ଡରେ, ବିବସ୍ତ୍ର କରି ଛାଡ଼ିଦେବ ସମାଜର ବଡ଼ ଦାଣ୍ଡରେ, ବିବସ୍ତ୍ର କରି ଛାଡ଼ିଦେବ ସମାଜର ବଡ଼ ଦାଣ୍ଡରେ। ଜୟ ଜଗନ୍ନାଥ। ରହିଲି। କବିତାଟି କେମିତି ଲାଗିଲା ନିଶ୍ଚିତ କହିବେ। ନମସ୍କାର।